ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଝାଡ଼ଖଣ୍ଡ ଚାଇବାସା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। ପାଞ୍ଚ ଶିଶୁଙ୍କୁ ଦେଇଦେଲେ ସଂକ୍ରମିତ ରକ୍ତ। ସମସ୍ତ ଶିଶୁ HIV positive. ହାଇକୋର୍ଟର ତାଗିଦ ପରେ ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ଅବଜରଭେସନ ହୋମରୁ ଦୁଇ ଜଣ ନାବାଳିକା ନିଖୋଜ। ରାଉରକେଲା ଅଞ୍ଚଳରୁ ଗତ କିଛି ଦିନ ତଳେ ଅବଜରଭେସନ ହୋମରେ ଭର୍ତ୍ତି ହୋଇଥିଲେ ଦୁଇ ଜଣ ଅଣଓଡ଼ିଆ ମହିଳା। ଆଜି ଫେରାର ହୋଇଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରକୁ ନେଇ ଉଠିଲା ପ୍ରଶ୍ନ। ମାଡ଼ି ଆସୁଛି ବାତ୍ୟା। 28ରୁ 29 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜିଠୁ ଭାରତ ଚୀନ ସିଧାସଳଖ ବିମାନ ସେବା। କୋଲକାତାକୁ ଚୀନର ଗୁଆଙ୍ଗଜୋକୁ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଜୋ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଛଟ୍ ପୂଜାର ଶୁଭେଚ୍ଛା ଜଣାଇବା ସହିତ କୋରାପୁଟ କଫିକୁ କଲେ ପ୍ରଶଂସା। ମନ୍ କି ବାତ୍ରେ କଫିକୁ ନେଇ କରିଛନ୍ତି ଚର୍ଚ୍ଚା। ଭୟ ବଢ଼ାଉଛି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଚାଷୀକୁଳ। ଧାନ ପାଚିବା ପୂର୍ବରୁ କାଟିନେଲେ ଚାଷୀ। ବିହାର ବିଧାନସଭା ନିର୍ବାଚନ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନକୁ ନେଇ କଲେ ବଡ଼ ଘୋଷଣା। ସରକାରକୁ ଆସିଲେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନସନ। 50 ଲକ୍ଷ ଟଙ୍କାର ବୀମା ସହ ଦିଆଯିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ସତୀଶ ଶାହାଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଗତକାଲି ହୋଇଥିଲା ଦେହାନ୍ତ। ଫର୍ମକୁ ଫେରିଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ ଅନ୍ତିମ ଦିନିକିଆ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି ଭାରତ। ଜବରଦସ୍ତ ବ୍ୟାଟିଂ କରି ଫ୍ୟାନ୍ସଙ୍କ ମନ କିଣିଛନ୍ତି ହିଟମ୍ୟାନ୍। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।